ଗରିବ ଲୋକ ଉପକୃତ ହୁଅନ୍ତୁ, ତାହା ବିଜୁ ଜନତା ଦଳ ମଧ୍ୟ ଚାହେଁ। କିନ୍ତୁ ଦେଶରେ 50 ଭାଗ ପୁରୁଷ, 50 ଭାଗ ମହିଳା। ମହିଳାମାନେ ସମାଜର ସବୁ କ୍ଷେତ୍ରରେ ଯଦି ଆଗକୁ ନ ଆସିବେ, ତାହେଲେ ଗୋଟେ ପ୍ରଗତିଶୀଳ ସମାଜ ଗଠନ କରିହେବ ନାହିଁ। ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ପଦକ୍ଷେପ ନେଇଛନ୍ତି। ବିଧାନସଭାରେ ସର୍ବସମ୍ମତ ଭାବରେ ପାରିତ ହେଇଛି ଏବଂ ମହିଳାମାନଙ୍କ ପାଇଁ ସଂରକ୍ଷଣ ଏମ୍ଏଲ୍ଏରେ, ଏମ୍ପିରେ ହେଉ ଦିଆଯିବା ଦରକାର ବୋଲି କୁହାଯାଇଛି। ସେଇଥିପାଇଁ ବିଜୁ ଜନତା ଦଳର ସଭ୍ୟମାନେ, ନେତୃବୃନ୍ଦ ବିଭିନ୍ନ ରାଜନୈତିକ ଦଳକୁ ଯାଇ ଭେଟୁଛନ୍ତି ଏବଂ ସେମାନଙ୍କୁ ଅନୁରୋଧ ଜଣାଉଛନ୍ତି। ତେଣୁ ମୁଁ ଭାବୁଛି କେନ୍ଦ୍ରରେ ଯେଉଁ ଭାରତୀୟ ଜନତା ପାର୍ଟି ସରକାର ଅଛନ୍ତି, ସେଇଥିରୁ ଷ୍ଟେପ୍ ନେଉନଥିବାରୁ ମନେ ହେଉଛି ସତେ ଯେମିତି ସେ ମହିଳା ବିରୋଧୀ। ଦେଖନ୍ତୁ, ୟାର ଦୁଇଟି ଦିଗ ଅଛି। ସେମାନେ କେନ୍ଦ୍ରୀୟ ନେତୃତ୍ୱ କଂଗ୍ରେସର ହେଉ, ଭାରତୀୟ ଜନତା ପାର୍ଟିର ହେଉ, ଆସିବାକୁ ବାଧ୍ୟ ହେଉଛନ୍ତି, ଯେହେତୁ ଓଡ଼ିଶାରେ ତାଙ୍କର ଆଞ୍ଚଳିକ ସ୍ତରରେ ନେତା ନାହାନ୍ତି କି ନେତା ଲୋକମାନଙ୍କ ଦ୍ୱାରା ଗ୍ରହଣୀୟ ହେଉନାହାନ୍ତି। ସେଇଥିରୁ ସେମାନେ ଆସିବାକୁ ପଡ଼ୁଛି। ତାଙ୍କ ଦଳର କାର୍ଯ୍ୟକ୍ରମ ସେ ଆସିବେ, ସେଥିରେ କିଛି କହିବାର ନାହିଁ, କାହିଁକିନା ସେମାନେ ଗୋଟେ ରାଜନୈତିକ ଦଳର, ସେ ତାଙ୍କ କାର୍ଯ୍ୟକ୍ରମ ଆସିବେ। କିନ୍ତୁ ସ୍ଥାନୀୟ ନେତାଙ୍କର ତାଙ୍କ ଦଳର ଗ୍ରହଣୀୟତା ନଥିବାରୁ ସେମାନଙ୍କୁ ବାରମ୍ବାର ଆସିବାକୁ ପଡ଼ୁଛି। ସେମାନେ ଆସିକି ସଭାରେ ଉଦ୍ବୋଧନ ଦେଇକି ଚାଲିଗଲା ପରେ ତାର ପ୍ରଭାବ ବିଶେଷ କିଛି ନାହିଁ। କାହିଁକିନା ଆପଣ ଦେଖିବେ 4.5 କୋଟି ଲୋକ ଅଛନ୍ତି। ଗୋଟେ ସଭାରେ ଯଦି 20-30 ହଜାର ଲୋକ ହେଲେ କେତେ ପରସେଣ୍ଟ ହେଲେ? 0.000 ସମଥିଙ୍ଗ। ତେଣୁକରି ଯାହା ଟିଭିରେ ଦେଖାଯାଉଛି, ଯାହା ଖବରକାଗଜରେ ପ୍ରକାଶ ହେଉଛି, ସେଇଟା ସରିଗଲା ପରେ ତା ପରଦିନ ତାର ଇମ୍ପାକ୍ଟ କିଛି ନାହିଁ। ଯେତିକି ସଭା ବି କରିକି ଗଲେଣି ତାଙ୍କ କେନ୍ଦ୍ରୀୟ ନେତାମାନେ, ଆପଣ ନିଜେ ସର୍ଭେ କରନ୍ତୁ, 2 ଦିନ 3 ଦିନ ପରେ କିଛି ଇମ୍ପାକ୍ଟ ନାହିଁ। ତେଣୁ ଲୋକାଲି ଯଦି କିଏ ଗୋଟେ ଲିଡର ଥାନ୍ତା, ତାକୁ ଦେଖିକରି ଯାହା ଗୋଟେ ଲୋକମାନେ ଆକୃଷ୍ଟ ହୁଅନ୍ତି କି କ'ଣ କରନ୍ତେ। ଓଡ଼ିଶାର ଜନସାଧାରଣଙ୍କ ନିରନ୍ତର ସମର୍ଥନ ଏବଂ ଆଶୀର୍ବାଦ ମାନ୍ୟବର ନବୀନ ପଟ୍ଟନାୟକଙ୍କ ଉପରେ ଅଛି ଏବଂ ସେ ଓଡ଼ିଶାର କାର୍ଯ୍ୟ କରୁଛନ୍ତି, ଓଡ଼ିଶା ଲୋକଙ୍କର ପ୍ରିୟଭାଜନ ହେଇଛନ୍ତି। ତେଣୁ ତାଙ୍କ ଲୋକମାନଙ୍କ ପାଖରେ ଯେତେବେଳେ ମାନ୍ୟବର ନବୀନ ପଟ୍ଟନାୟକ ଭଳି ବ୍ୟକ୍ତି ଅଛନ୍ତି, ତେଣୁ ସିଏ ଅନ୍ୟ କୌଣସି ଦଳକୁ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି କି କେନ୍ଦ୍ରୀୟ ନେତା ଆସିଲେ ମଧ୍ୟ ସଫଳତା ପାଉନାହାନ୍ତି। ମୁଁ ମାନନୀୟ ରାହୁଲ ଗାନ୍ଧୀଙ୍କୁ ନିବେଦନ କରିବାକୁ ଚାହେଁ, ଭାରତବର୍ଷର ବିଶିଷ୍ଟ ଅର୍ଥନୀତିଜ୍ଞମାନେ କାଳିଆ ଯୋଜନାକୁ ପ୍ରଶଂସା କରୁଛନ୍ତି। ଏପରିକି ତେଲେଙ୍ଗାନାର ରୟତ ବନ୍ଧୁ ଯୋଜନା ଅପେକ୍ଷା ଓଡ଼ିଶାର କାଳିଆ ଯୋଜନା ଭଲ ବୋଲି କହୁଛନ୍ତି। ଏବଂ କାଳିଆ ଯୋଜନା ଆପଣଙ୍କୁ ମୁଁ କହି ରଖେ, ଏଇଟା ଭାରତବର୍ଷର ବିଭିନ୍ନ ରାଜ୍ୟର ସରକାରମାନଙ୍କ ପାଇଁ ଏବଂ କେନ୍ଦ୍ର ସରକାର ପାଇଁ ଗୋଟେ କେସ୍ ଷ୍ଟଡି ହେଇଯିବ ଯେ ଆମେ ଚାଷୀମାନଙ୍କୁ କେମିତି ସହାୟତା ଦେଇପାରିବୁ, ଯେଉଁମାନଙ୍କର ଜମି ଅଛି, ଯେଉଁମାନଙ୍କର ଜମି ନାହିଁ ଚାଷ କ୍ଷେତ୍ରରେ କାମ କରୁଛନ୍ତି, ଯେଉଁମାନଙ୍କର ଡିଷ୍ଟ୍ରେସ୍ ଫାର୍ମର୍ସ, ତାଙ୍କୁ ସବୁ ବର୍ଗକୁ କେମିତି ସାହାଯ୍ୟ କରାଯାଇପାରିବ। ଏଇଟା ହେଉଛି ଗୋଟେ ଭଲ case study for every political party ଏବଂ ବିଭିନ୍ନ ରାଜ୍ୟ ସରକାରଙ୍କୁ, ଏବଂ ଭାରତବର୍ଷର ଅର୍ଥନୀତିଜ୍ଞମାନେ ତାକୁ ପ୍ରଶଂସା କଲେଣି। ଏବଂ ଗତକାଲି ଯେଉଁ ଆମର ଆସିଥିଲେ ନୀତି ଆୟୋଗର ଅର୍ଥ କମିଶନ, ଯେଉଁ ଫାଇନାନ୍ସ କମିଶନ ଆସିଥିଲେ, ସିଏ ମଧ୍ୟ ଭୂୟସୀ ପ୍ରଶଂସା କଲେ। ତେଣୁ ସେମାନେ ଆକୁ ପଢ଼ନ୍ତୁ, ବୁଝନ୍ତୁ। ନାଇଁ, ମୁଁ ଏ କଥା କହିବାକୁ ବାଧ୍ୟ ହେଲି ଏଇଥିପାଇଁ, ମୋତେ କେହି ଜଣେ କହିଲେ, ଭାଇ ସେ କେତେ ମନେ ରଖୁଛନ୍ତି ଆଉ ଓଡ଼ିଶାର ସବୁ ଦିବଙ୍ଗତ ନେତାମାନଙ୍କ ନାଁ କହିଦେଉଛନ୍ତି। ମୁଁ କହିଲି ଏଇଟା ହେଉଛି ଟେଲିପ୍ରମ୍ପଟର କମାଲ, ଏବଂ ଟେଲିପ୍ରମ୍ପଟର ସେ ବ୍ୟବହାର କରନ୍ତି ଏ କଥା ସାଧାରଣ ଲୋକ ଜାଣନ୍ତି ନାହିଁ। ସେଇଥିରୁ ମୁଁ କହିଲି ଯେ ନାଇଁ, ମେମୋରି ନୁହଁ, ଟେଲିପ୍ରମ୍ପଟର ପଢ଼ିକି କହୁଛନ୍ତି। ଆଉ।